Hello friends, good morning, welcome back to my channel Anshika Designer Vlogs। ଆଜି ହେଉଛି ଆମର ଆନିଭର୍ସରୀ, 8 ବର୍ଷ ହେଇଗଲା ବାହାଘରର। ତ ମୁଁ ସକାଳୁ ବନେଇଛି ଗୁଲାବ ଜାମୁନ ଆଉ ସେଉ। ସେଉଟା ବନେଇଛି ଏଇଥିପାଇଁ ଯେ ଯେଉଁ ସେଉଟା ହେଉଛି ଆମର ଦହିବରାରେ ପଡ଼ିବ, ତ ଘରେ ହିଁ ବନେଇ ଦେଇଛି। ଆଉ ବାହାରେ ଚାଲିଛି ଆମର ଏଇଠି ପ୍ରିପାରେସନ୍, ଯେଉଁଟାକି ଆଳୁଦମର ବଡ଼ ଚୁଲିଟା ସାଇଡ଼ରୁ ଅଣା ହେଇଛି ଟେଣ୍ଟ ହାଉସ୍ରୁ, ସେଇଥିରେ ସେ ବନଉଛନ୍ତି। Good evening. ଏଇଠି ସବୁ ଆମର ଜିନିଷ ଆଣିକି ରଖାହେଉଛି। ଏଇଟା ଦହିବରାରେ ଆଣିକି ସେ ରଖିଲେଣି। ଗେଷ୍ଟମାନେ ଆସିବେ ସବୁ ଆଉ ଟିକେ ପରେ। ଏବେ ତ ଟାଇମ୍ ହେଇଛି 7ଟା। ତ ସବୁକିଛି ହେଇଛି, ଖାଲି ଆମର ଛୋଲେଟା ହେଇନି। ତ ତା ବାପାକୁ ମୁଁ କହୁଛି ବସେଇ ଦେଲେ ସେମାନେ ଆସୁ ଆସୁ ସେଇଟା ବି ରେଡ଼ି ହେଇଯିବ। ହେଲେ ଗେଷ୍ଟମାନେ ଆସିବା ପରେ ଆରାମସେ ତାଙ୍କ ସହିତ ବସିକି ଟିକେ କଥାବାର୍ତ୍ତା ହେବ। ଘରେ କିଛି ଗୋଟେ ଫଙ୍କସନ୍ କଲା ମାନେ ନିଜେ ଏନ୍ଜୟ କରି ହୁଏନି, ସମସ୍ତଙ୍କ ଯେହେତୁ ଧ୍ୟାନ ରଖିବା ପାଇଁ ପଡ଼େ ଖାଇବା ପିଇବା ସବୁଥିରୁ। ତ ଏଇଗୁଡ଼ା ହେଉଛି ଛୋଲେ, ଆଉ ଯେଉଁଗୁଡ଼ା କି ଛୋଲେ ପନିର ବନିବ। ପନିରଟା ଫ୍ରାଏ କରିକି ଘରେ ତାକୁ ସନ୍ଧ୍ୟାବେଳୁ ହିଁ ରଖା ହେଇଛି। ତ ମୁଁ ମସଲାଟା ବସେଇ ଦେଲା ପରେ ସେ ତାଙ୍କର ବସିକି ଭଜାଭୁଜି କରୁଥିବେ। ସେ ଭିତରେ ମୁଁ ଟିକେ ଅଟା ଚକଟି ଦେବି ପୁରୀ ପାଇଁ ଭାବୁଛି। ଯେହେତୁ ଆମର ନାଇଟ୍ ଡ୍ୟୁଟି ବି ଅଛି 2 ଜଣଙ୍କା, ତ ସେମାନେ ଖାଇକି ଯିବେ, ସେଇଥିପାଇଁ ଟିକେ କାମ ଆମର ଜଲ୍ଦି ହେଲେ ଭଲ। ଡ୍ୟୁଟି ନଥିଲେ ତ ଟେନସନ୍ ଲାଗେନି, କିନ୍ତୁ ସମସ୍ତଙ୍କର ତ ସିଫ୍ଟ ୱାଇଜ୍ ଡ୍ୟୁଟି, କାହାର କେତେବେଳେ ଡ୍ୟୁଟି ଥିବ କହିହେବନି। ଯାହା ବି ହଉ, ଏ ମସଲାଟା କଷି ଦିଅନ୍ତୁ, ସେତିକି ଭିତରେ ବାକି କାମ ବି ଟିକେ ଦେଖିବା।
आप बताओ पहले एक बार तो।
आप बनाएगा तो?
हाँ, सब एक डिश आप तैयार करके दिखाओ।
दिखाइए कितने दही बड़े हैं।
दिखाओ।
ଏଇଠି ଦେଖନ୍ତୁ, ପୁରା ଗୋଟେ ଡିଶ୍ରେ ହେଉଛି ଅଧା ଡିଶ୍, ବଡ଼ ଡିଶ୍ଟାରେ ଦହିବରା ବନିଛି ଆଉ ପିଆଜ ବି କଟା ହେଇଛି। ଏଇଠି ଅଛି ଧନିଆ ପତ୍ର, ଟମାଟୋ ଚଟନି, ଦହି ଦେଇକି ଖାଇଲେ ଟିକେ ଅଧିକା ଭଲ ଲାଗେ, ସେଇଥିପାଇଁ ହେଉଛି ଧନିଆ ପତ୍ର ଚଟନି ବି ବନା ହେଇଛି। ଆଉ ମଟର, ଏଇଟା ମଟରରେ ହେଉଛି କରି ପାଉଡ଼ର ଦେଇକି ବଏଲ୍ ହେଇଥିଲା ଗରମ ମସଲା ଦେଇକି। ଆଉ ଇଏ ହେଉଛି ସ୍ପେଶାଲ ଆଳୁଦମ୍। ଆଳୁଦମରେ ହିଁ ଟେଷ୍ଟ ଆସେ ଦହିବରାର ଅଧିକା। ତ ଆପଣମାନେ ଖାଲି ଦେଖନ୍ତୁ, ଯେହେତୁ ଖାଇବା ପାଇଁ ତ ବନିବନି। ମୁଁ ଯଦି ଆପଣମାନେ ଚାହିଁବେ ୟାର ରେସିପି ସେୟାର କରିଦେବି। ଝିଅମାନଙ୍କ ସ୍କୁଲରେ ଗୋଟେ ଥର ହେଇଥିଲା କମ୍ପିଟିସନ୍, ମୁଁ ବନେଇଥିଲି ଦହିବରା ଆଳୁଦମ୍ ଆଉ ଆଣିଥିଲି ଫାର୍ଷ୍ଟ ପ୍ରାଇଜ୍, ଫାର୍ଷ୍ଟ ହେଇଥିଲି ମୁଁ। ତ ଆଜି ବି ଆମର ସ୍ପେଶାଲ୍ ଚାଲିଛି ଦହିବରା ଆଳୁଦମ୍। ସମସ୍ତଙ୍କୁ ଖୁଆଇବା ଭାବୁଛି, ସମସ୍ତଙ୍କୁ ଟିକେ ପସନ୍ଦ ଆସିବ। ଯେହେତୁ ଏବେ ଗରମ ବି ଆସିଗଲାଣି, ସେଇଥିପାଇଁ ଦହିବରା ଡିଶ୍ଟା ଆମର ରଖାହେଇଛି। ରାତି ଖାଇବାରେ ଅଛି କ୍ଷୀରି, ପୁରୀ, ଛୋଲେ ପନିର ତରକାରୀ ଆଉ ହେଇଛି ଆମର ଗୁଲାବଜାମୁନ। ବାସ୍ ସେତିକି ହିଁ ବନେଇ ପାରିଲି। ମାନେ ସକାଳୁ ଉଠିଛି, ସକାଳୁ ଉଠିକି ଏତେ ସବୁ କଲାବେଳକୁ ଆଉ ଟାଇମ୍ ହେଲାନି। ଭାବିଥିଲୁ ଆଉ ଗୋଟେ ପାଲକ ପନିର ବନେଇବା କହିକି, ତ ଦେଖିଲୁ ଟାଇମ୍ ହେବନି କହିକି ତାକୁ ଛୋଲେ ପନିର ବନେଇଦେଲୁ। ତ ଏବେ ମୋର ଚାଲିଛି ଡିଶ୍ ପ୍ରିପାରେସନ୍ ଆଉ ସମସ୍ତଙ୍କୁ ସର୍ଭ କରିବା। ଯେହେତୁ ଆସିଛନ୍ତି ସେମାନେ, ପରେ କେକ୍ କାଟାକୁଟି କରିବା, ଫାଷ୍ଟ ଟିକେ ଖାଇ ନିଅନ୍ତୁ। ତ ଦହିବରାଟା ଫାଷ୍ଟ ସେମାନେ ଟେଷ୍ଟ କରନ୍ତୁ ଆଗ କେମିତି ଲାଗୁଛି। ବହୁତ ଟାଇମ୍ ମୋତେ କହିଛନ୍ତି ଯେ ଦହିବରା କେବେ ଖୁଆଇବ, ଦହିବରା କହିକି, ତ ଟାଇମ୍ ହିଁ ହେଉନଥିଲା। ଭାବିଲୁ ଗୋଟେ ସ୍ପେଶାଲ୍ ଅକେଜନ୍ ଅଛି, ତ ସମସ୍ତଙ୍କୁ ଟିକେ ସ୍ପେଶାଲ୍ ଖୁଆଇବା କହିକି।
हैप्पी एनिवर्सरी में क्या बोलते हैं? हैप्पी बर्थडे तो बोलते हैं, इसको क्या बोलते हैं? Happy anniversary. अरे क्लैप तो करो, क्लैप करो भाई, क्लैप करो। क्लैप तो करो। अरे केक